ଜୟ ଜଗନ୍ନାଥ। ଟିକେ ଆଗକୁ। ନାଁ କହିଲେ?
ମଧୁମାଳତୀ ପଟ୍ଟନାୟକ।
ମଧୁମାଳତୀ ପଟ୍ଟନାୟକ। କିଏ MP ଥାନ୍ତି, ଆପଣ ଡବଲ MP, MMP। ଆଉ ଆଚ୍ଛା, ଘର?
ଘର ଶାଶୁଘର ରଣପୁର, ବାପଘର ଢେଙ୍କାନାଳ।
ଓ, ଶାଶୁଘର ରଣପୁର। ଟିକେ ପାଖାପାଖି ପଳେଇ ଆସିଲେ ଆଉ ଢେଙ୍କାନାଳରୁ, ଆଉ ନାଇଁ କି? ହଁ,
କଣ୍ଟିଲୋ ବି ମୋ ମାନେ ଜନ୍ମ ଜାଗାଟା ହେଉଛି କଣ୍ଟିଲୋ।
ଓ, ଜନ୍ମ ଜାଗା କଣ୍ଟିଲୋ ନୀଳମାଧବ। ଆରେ ବଢ଼ିଆ। ଆଉ ଇଏ ମହାପ୍ରଭୁଙ୍କ କ୍ଷେତ୍ର, ସେପଟେ କଣ୍ଟିଲୋ ନୀଳମାଧବ, ଏପଟେ ରଣପୁର ଜଗନ୍ନାଥଙ୍କ ମନ୍ଦିର। ହଉ, ତେବେ କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି। ଏମିତି କୌଣସି ଲୋକ ନଥିବ ଯାହାର କି ଜଗନ୍ନାଥଙ୍କ ଉପରେ ଅନୁଭୂତି ନଥିବ, କିନ୍ତୁ ଛୋଟ ଅନୁଭୂତିଟା କହୁଛି। ଆଉ 23 ମସିହାରେ ହଠାତ୍ କରି ମୁଁ ଏମିତି ରଥଯାତ୍ରା ଚାଲିଥାଏ, ଆଉ ରଥଯାତ୍ରା ଦିନ ମୁଁ ଆଉ ମୋର ଗୋଟେ ସାଙ୍ଗ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ତ ପୁରା ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି। ସେ ସେଇଠୁ ମୋତେ ଫୋନ୍ କଲା, ଆଉ ନାଇଁ ଯାଇପାରିବିନି, ମୋର ଟିକେ ଅସୁବିଧା ହେଲା, ମୁଁ ଯାଇପାରିବିନି ବୋଲି କହିଲା। ତ ମୋତେ ବହୁତ ବ୍ୟତିବ୍ୟସ୍ତ ଲାଗିଲା। ମୋ ହଜବେଣ୍ଡକୁ କହିଲି, ଆଉ ନାଇଁ ମୋତେ ଏତେ ମାନେ ଇଏ ଲାଗୁଛି, ଅସ୍ଥିର ଲାଗୁଛି, ମୁଁ ଏକୁଟିଆ ଯାଉଛି ପଳେଇବି। କହିଲେ ଏକୁଟିଆ ଯିବ ପୁଣି ଫେରିବ, ବସ୍ରେ ଅସୁବିଧା ହେବ, ନାଇଁ ଥାଉ ପରେ ଯିବା। ବହୁତ ମନ ଦୁଃଖରେ ରହିଲି ସେଦିନ ରାତିରେ, ଆଉ କିନ୍ତୁ ମୋତେ ନିଦ ହେଲାନି। ତା ପରଦିନ ସକାଳୁ ମୋର ଗୋଟେ ସାଙ୍ଗଟେ ପୁଣି ଆଉ ଗୋଟେ ଫୋନ୍ କରିଛି, ଆରେ ତୁ ଗଲୁ କାଲି? ମୁଁ କହିଲି ନାଇଁ ମୁଁ ଯାଇପାରିଲିନି, ଆଉ ସେ ସାଙ୍ଗ ମନା କଲା, ଆଉ ନା ଆଜି ଯିବା କି? ମୁଁ କହିଲି ଆଜି ଗଲେ କ'ଣ ହେବ, ରଥ ତ ଟଣା ସରିଲାଣି। ନା ନାଇଁ ନାଇଁ, ତୁ ଜାଣିନୁ କି ଜଗନ୍ନାଥଙ୍କ ରଥ ପରା ଟଣା ହେଇନି ଅଛି। ମୁଁ ସେଇଠୁ କହିଲି ଆଉ ପଚାରୁଛୁ କ'ଣ, ଜଲ୍ଦି ବାହାରେ ଯିବା। ବାହାରିକି ଆସିଲି। ମୁଁ ସେଇଥିପାଇଁ ସେଇଟା ଭାବେ, ତମେ ଭାବରେ ଯଦି ମାନେ ଠାକୁରଙ୍କୁ ଡାକିବ।
କୋଉଠୁ ବାହାରିଲେ? ରଣପୁରରୁ ବାହାରିଲେ ନା ଢେଙ୍କାନାଳରୁ ବାହାରିଲେ ନା କୋଉଠୁ ବାହାରିଲେ?
ଆକ୍ଚୁଆଲି ମୁଁ ରୁହେ କଟକରେ, କଟକରେ ରୁହେ, ପିଲା ପଢ଼ୁଛନ୍ତି କଟକରେ, ହଜବେଣ୍ଡ
ମାନେ ଆପଣଙ୍କର ମୁଁ କିଛି ବୁଝିପାରିଲିନି, ବଢ଼ିଆ କଥା ଟିକେ କହିଲେ। ଘର ହେଉଛି କଣ୍ଟିଲୋ ନୀଳମାଧବ, ବାପ ଘର, ଜନ୍ମସ୍ଥାନ, ଶାଶୁଘର ରହିଲା ରଣପୁର, ଇଏ ଠିକ୍ ଗଲା, ତାପରେ ରହୁଛନ୍ତି କଟକ, ପିଲା ପଢ଼ୁଛନ୍ତି ଢେଙ୍କାନାଳରେ। କ'ଣ
ମାନେ ବାପା ଡିଫେନ୍ସରେ ଚାକିରି କରିଥିଲେ, ତ ରିଟାୟାର ପରେ ଢେଙ୍କାନାଳରେ ଘର କରିକି ସେଠି ସେଟଲ୍ ହେଇଯାଇଛନ୍ତି।
ବାପା ସେଟଲ୍ ହେଇଯାଇଛନ୍ତି? ଆରେ ରେ, ଢେଙ୍କାନାଳ କେଉଁ ଜାଗାରେ?
Shyamacharanpur college bypass.
College bypass, Shyamacharanpur. ଆଉ କଲେଜ ଛକଟା ଭଲ ଜାଗାଟା, ଆଉ ସେ ଭିତରେ ଭିତରେ ରାସ୍ତା ଯାଇ କୁଞ୍ଜକାନ୍ତରେ ବାହାରିବ। ଆଉ ହଁ, ଯେ ବାପା ତ ସେଠି ହେଲେ ତମ ଘର କେମିତି ହେଲା?
ବାପ ଘର ତ ସେଇଟା।
ବାପ ଘରକୁ ଘର, ଆଉ ଶାଶୁ ଘରଟା ପର ଘର।
ନାଇଁ, ଆଗ ସେଇଥିପାଇଁ ତ ଆଗ କହିଲି, ଆଗ ରଣପୁର କହିଲି ନା, ସେଇଥିପାଇଁ।
ଏ ମୋଟେ ନୁହଁ ନା? ଆଗ ଢେଙ୍କାନାଳ କହିଲେ ନାଇଁ, ଏମିତି ସତରେ କି ରଣପୁର କହିଲେ?
ନା ନା ନା,
ଆଉ ତାହେଲେ ମୁଁ ଶୁଣିବାରେ ବାଉଳା ହେଇଛି। ଆଉ ନାଇଁ ନାଇଁ, ଆଉ ସତ, ଆଉ ଟିକେ ଆଗକୁ। ଆଉ ଶାଶୁଘରୁ ଗଲା ପରେ ଗୁରୁବାର ଘର ବାପ ଘର ଦିଅନ୍ତିନି ଟିକେ, ଆମେ କାହିଁ କହିବା ସେଇଟା ଆମ ଘର?
ସେଇଥିପାଇଁ ତ ଆଗ କହିଲି ରଣପୁର।
ଆଉ ତାହେଲେ ମୋ ଶୁଣିବା ବାଉଳା ହେଇଯାଇଛି। ଆଉ ମୁଁ ରଣପୁର ମାନେ ଜାଗାଟା ସେ
ରଣପୁର ମାଟିର ଦୋଷ ପରା।
ଆଉ ରଣପୁର ମାଟିର ଦୋଷ, ଆଉ ତେଣୁ ରଣପୁର ରଣ ବଣ ଛଣ, ଆଉ କଥା ଭଲ କଥା ଆସେ। ତେବେ ଯାହା ହଉ, ତେବେ ତାହେଲେ ଆପଣ ଢେଙ୍କାନାଳକୁ ଯିବା ଆସିବା, ବାପ ଘର ରହୁଛନ୍ତି, ତେଣୁ ଏପଟେ କଟକରେ ରହୁଛନ୍ତି। ମାନେ ଏତେ ବାଟ ସବୁ ତ୍ରିକୋଣ ଟ୍ରାଙ୍ଗେଲ ହେଇଗଲା ପରେ ଆପଣ ପୁରା କଟକରେ ରହିଗଲେ, ବିଜନେସ୍ ସେଣ୍ଟରରେ।
ଏପଟକୁ ଯେମିତି ପାଖ ସେପଟକୁ ଯେମିତି ପାଖ ହବ।
ଚାଲାକିଆ ଲୋକ, ମାନିବାକୁ ପଡ଼ିବ। ଢେଙ୍କାନାଳ ଗଲେ ଗଲା ଗୋଟେ ଷ୍ଟପେଜ ପରେ ଯାଇ ପହଞ୍ଚିଗଲେ, ଏପଟେ ଭୁବନେଶ୍ୱର ଡେଇଁଲେ ଆସିକି ପୁରୀରେ ପହଞ୍ଚିଗଲେ। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ପ୍ରତି ମାସରେ ଚେଷ୍ଟା କରେ। ଏବେ ଡିସେମ୍ବର 12ରେ ଆସିଥିଲି। ପ୍ରତି ଥର ବି ବେଳେବେଳେ ହେଇଯାଏ ଆଜ୍ଞା।
ପ୍ରତି ମାସରେ? ପ୍ରତି ମାସରେ ଦୁଇଥର ପିଲାଙ୍କ ଛୁଟି ଛୁଟା ଦେଖିକି।
ନାଇଁ, ପିଲାଙ୍କ ଛୁଟି ନାହିଁ, ମୋର ହଠାତ୍ ମନ ହେବ ସକାଳୁ କଟକରୁ CDA 11 ନମ୍ବରରୁ 54 ନମ୍ବର ବସ୍ ଧରେ 7ଟା ବେଳକୁ, ଆସିକି ଏଠି 9:30ରେ ପହଞ୍ଚେ। 10ଟା ଭିତରେ ମନ୍ଦିର ଭିତରେ ରହିଯାଏ, ରହିକି ପୁରା ଦର୍ଶନ କରିବି, ସାଣମେଲା ଦର୍ଶନ କରିବି। 2:30 ବେଳକୁ ଭୋଗ ବାହାରିଲେ ଭୋଗ ଖାଇବି, ସେଇଠି ବସିଥାଏ, ପତାକା ଲାଗି ଦେଖିବି। ତାପରେ 6:25ରେ ଅଛି ମୋ ବସ୍ ପୁଣି ରିଟର୍ଣ୍ଣ ସେଇଠିକି କଟକ CDA 11 number, ସେଇ ବସ୍ରେ ପୁଣି ଯାଇକି 8ଟା ବେଳକୁ ପହଞ୍ଚେ। ଆଉ
କି ପ୍ଲାନିଂ, ଏଇଥିପାଇଁ ମାନିବାକୁ ପଡ଼ିବ ନା। ଆଉ ଦେଖନ୍ତୁ ପ୍ଲାନିଂ କେମିତିକା। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କ ବାର୍ତ୍ତା ଏଇ ଯେ ସେ ହେଉଛନ୍ତି ଭାବର ଭଗବାନ। ତମର ଭାବ ଯଦି ଅଛି ତାଙ୍କ ପାଖରେ, ଯଦି ଭାବ ରଖିକି ତମେ ଡାକ, ତମେ ଯେଉଁଠି ବି ଥାଅ ସେ ଶୁଣିବେ ନିଶ୍ଚୟ।
ଭାବ ରଖିକି ଯଦି ଡାକିବେ ମହାପ୍ରଭୁ ନିଶ୍ଚିତ ଶୁଣିବେ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ବି ନାହିଁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ତ ସକାଳୁ ଉଠିବା ବେଳୁ ଲାଗିଥାଏ। ମୁଁ କାମ କରୁଥାଏ କିନ୍ତୁ ଟିଭିଟା ସେମିତି ବାଜୁଥାଏ, ସେତିକିରେ ଶାନ୍ତି ଲାଗେ। ସେ ମାନେ କିଛି ନା କିଛି ବାଜୁଥାଏ, ସେଇଟା ଶୁଣୁଥାଏ କାନରେ। ଆଉ
ହଁ, ସିଏ ବି ଗୋଟେ ବଢ଼ିଆ କଥା। ଏପଟେ ଯାହା
କାମ ତ କରିବାକୁ ପଡ଼ିବ, କାମ ତ କରିବାକୁ ବସିକି ସେମିତି ମୁଁ ପର୍ଟିକୁଲାର ଦେଖିପାରେନି।
ଆଉ କିନ୍ତୁ ସେଟା ଲାଗିଥାଏ ମୋତେ।
ଏମିତି ଚଲାବୁଲାରେ ଚକା ଆଖି ଦେଖାଯାଉଛି।
ନିହାତି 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 ନିହାତି।
ତାପରେ ଟିଭି ଚାଲିଛି, ଏପଟେ କାମ ବି ଚାଲିଛି। ଜୟ ଜଗନ୍ନାଥ ଟିଭି ଏଇଟା ଗୋଟେ ଭଲ ସୁବିଧା କରିଦେଇଛି।
ସେଇ ମାଧ୍ୟମଟା ମାନେ ଲୋକଙ୍କୁ ବହୁତ ମାନେ ସାହାଯ୍ୟ କରିଛି ଜଗନ୍ନାଥଙ୍କ ସହିତ ଆଟାଚ୍ ହେଇକି ରହିବା ପାଇଁ।
ଆଉ ଯାହା ହେଲେ କ'ଣ ମୁହଁକୁ ଏମିତି କରିକି ହନୁମାଙ୍କଡ଼ ଭଳିଆ ଚାହିଁକି ବସିଥିବ ନୁହଁ, ଆଉ ନ ଦେଖିଲେ କିଏ କେମିତି ଅଭିନୟ କଲା, କିଏ କେମିତି କ'ଣ କଲା, ସେସବୁ।
ସେଇଟା କ'ଣ ନ ଦେଖିକି ଶୁଣିବାରେ ବି ଶାନ୍ତି ଅଛି।
ଶୁଣିବାରେ ବି ଶାନ୍ତି, କାରଣ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ତେଣୁ ସେ ଶ୍ରବଣ ଭକ୍ତିଟା ଯୋଗେଇ ଦେଇଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନିଶ୍ଚିତ ଭାବରେ। ସେଇଥିପାଇଁ ନମିତା ଅଗ୍ରୱାଲଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।